ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଥଣ୍ଡା ହେଇଯାଇଛି ପୁରା, ଆଉ ସେଥିପାଇଁ ଭଏସ୍ ଭଲ ଭାବେ ଶୁଭା ଯାଉନି। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ଆଉ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଦୟା କରିକି, ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍।
କ'ଣ କରୁଛ? ଚିଙ୍ଗୁଡ଼ି ଚିଙ୍ଗୁଡ଼ି କରିକି ଆଜି।
ଚିଙ୍ଗୁଡ଼ି କରି।
କାଁ ସେ ଚିଙ୍ଗୁଡ଼ି କୁଆଡ଼େ ଗଲା ସେ?
ଅନ୍ଧାର ଦିଶୁନି ଭଲ।
ହୁଁ, ଏତେ ଲାଇଟ୍ ତ।
ଚିଙ୍ଗୁଡ଼ି ତରକାରୀ।
କାଇଁ ବାସ୍ନା ନାହିଁ ହଉଛି ମାମା?
ଭାଜୁଛି।
ଭାଜିଲେ ବାସ୍ନା ହବ ମମି, ଭଲ ଲାଗେ।
ହଉନି?
ହୁଁ।
ହବ। ହେଲା।
ହଁ।
ଆଜି ଖାଲି ଚିଙ୍ଗୁଡ଼ି ତରକାରୀ କରି।
ଖାଲି ଚିଙ୍ଗୁଡ଼ି ତରକାରୀ ଖାଇବା କି ଆଉ କିଛି ନାହିଁ?
ଭୋଜି ଅଛି।
ଆଉ ଏଇଟା କି ରାନ୍ଧୁଛ କାହା ପାଇଁ?
ରାତି ହେଇଯିବ। ତୋ ପାଇଁ ରନ୍ଧା ହଉଛି।
କି ମାର ଭୁଜି ଯାଇକି ଆଇଲା ପରେ ଆଉ ଖାଇଲା ପରେ ଅଛି କି ତୋ କୁହ? ସେ ଭୁଜି କି ଖାଇବି ନା ମୁଁ।
ଗୌଡ଼ ସାରଙ୍କ ପୁଅର ମ୍ୟାରେଜ।
ହେ ରିସେପସନ୍ ହେଲା ଭୋଜି 30ରେ, ଆଜି ରିସେପସନ୍।
ଆଜି ହଉଛି ଆଉ ତାଙ୍କର ଭୋଜି ଅଛି, ଆଉ ଯିବୁ ଖାଇବାକୁ ଗୌଡ଼ ସାରଙ୍କର ତାଙ୍କ ପୁଅର
ରିସେପସନ୍ ଅଛି ଆଜି।
ରିସେପସନ୍ ଭୋଜି ତ ଆଉ ଯିବୁ। ଏଇଟା ଚିଙ୍ଗୁଡ଼ି କିଣିଦେଲି ସକାଳେ, ଆଉ କିସ୍ କରିବି, ରାନ୍ଧିକି ରଖିଦେବା। ରାତିରେ କି ତିନିଟା ମୁଁ ରାତି ତିନି ଆସୁମା ଏସବୁ ମରା ହଉଛି ଏନ୍ତା।
ନାଇଁ ନା।
ଲକି ଲକି ଖାଇବ ଲକି।
ଆଡ ନାଇଁ ମମି, ଆମେ ଯାଇକି ଆଇଲା ଭିତରେ ପୁଣି ସେ ପୁଣି ଖାଇ ଦେଇଥି ଆଜି ଦେଖ ତୋର।
ଖାଇବନି। ଅଧିକ ଚିଙ୍ଗୁଡ଼ିଟା ଏନ୍ତା ଚିଙ୍ଗୁଡ଼ି ଜାଗାରେ ଭଲ ଲାଗିଥାଏ ଟିକେ। ଛୋଟିଆ ଚିଙ୍ଗୁଡ଼ି। ଆଜି ଆମ ଘରେ ଚିଙ୍ଗୁଡ଼ି ତରକାରୀ, କାହିଁକି ନା ପୂଜା ପାଇଁ, ପୂଜା ଚିଙ୍ଗୁଡ଼ି ଖାଇବି, ଚିଙ୍ଗୁଡ଼ି ଖାଇବା ସକାଳୁ କିଣି ଦେଇଥିଲି, କିନ୍ତୁ ଆଜି ଭୋଜି ଅଛି, ଆମକୁ ମନେ ନାହିଁ ଆଉ।
ମନେ
କିଣିଦେଲି, ଆଉ କ'ଣ କରିବା, ଟିକେ ରୋଷେଇ କରି ରଖିଦେଲେ ରାତି ଖାଇବେ ଆଉ। ରାତିକି ଆଉ କିଏ ଭୋଜି ଯିବ କିଏ କଥା। ଭୋଜିରେ ତ ବେଶୀ ଆଇଟମ୍ ହେଇଛି। ଆଉ ଦେଇଯାଆନ୍ତୁ ନା। ମଟନ୍ କରି ଗୋଟେ, ମଟନ୍ ଗ୍ରେଭି, ଚିକେନ ଗୋଟେ ପକୋଡ଼ା ନା କିଛି କରୁଛନ୍ତି ପୁଣି, ଚିଙ୍ଗୁଡ଼ି ବିରିୟାନୀ, ସାଦା ବିରିୟାନୀ, ଭାତ, ପାଏସ ଆଉ
ସେଠି ଗଲେ ଜଣା ପଡ଼ିବ।
ମସରୁମ କରି।
ନନ୍ ଭେଜ ଭେଜ କି?
ପ୍ରକାର ଆଇଟମ୍ ବନେଇଛନ୍ତି ସାର୍।
ଆଉ ସାର୍ ଘର ସେଟା ଖାଇଲେ ନା ସାର୍ ପୁଅର ବିଭା ହେଇଗଲା।
ସବୁ ଭୋଜିକି ଆଉ ସେତିକି ଦଉଛନ୍ତି ଆଜି। ଆଉ ମ୍ୟାରେଜ ମୁଁ ଯାଇପାରିନି, ବାବୁ ଯାଇଥିଲା ମ୍ୟାରେଜ, ଗୁଣପୁର ଯାଇଥିଲା। ମୁଁ ଯିବ ଭାବିଲି, କିନ୍ତୁ ଆଉ ଯାଇପାରିଲିନି।
କିଏ?
ଲକି ବାବୁ।
ହଁ, ଖାଇଦେଲୁ ଜିନ। ଏଇଟା କି ହେଲା ଜିନ କରୁଛୁ କିଲୋ ଖାଇକି? ଭାଲୁ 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 ପିମ୍ପୁଡ଼ି ଆଗ ଦେହ ଯାଗ ଭାଲୁ।
ଏଇଟା ଟିକେ ଫ୍ରାଏ ହେଉଛି। ତାପରେ ଦେଖିବା, ମସଲା ସବୁ ବାଟିକି ରଖିଦେଇଛି। ତାପରେ ଟମାଟୋ, ଅଦା ରସୁଣ ପେଷ୍ଟ, ଟମାଟୋ, ଅଏଲ୍ ଟିକେ ଅଛି।
ନବ ନା?
ପିଆଜ ରଖିଛି। ଏଇଟା ଟିକେ ଫ୍ରାଏ ହେଲା ପରେ ଆଉ ଟିକେ ବନେଇବା ତାର ବି। ଆଉ କ'ଣ ଏବେ ଟିକେ କରୁଛି।
ଗୋଲ୍ଡେନ୍।
ଗୋଲ୍ଡେନ୍ ଟିକେ ହେଲା ପରେ ତାପରେ ବନେଇବା ଟିକେ ତରକାରୀ।
ଖାଇବ।
ଏଇଟା ଆମେ ତିନି ଜଣ ହେଇଯିବ ରାତି ଏକ ଜମା ନବ ଦେଖେ ଦେଖେ।
ହୁଁ।
ନାଇଁ।
ହୁଁ, ଏବେ ଟିକେ ମୁଁ ଖାଇଦେଇଥିଲି ତାପରେ। କି ଦବ ନାହିଁ? ହଁ, ମସ୍ତ ବାସ୍ନା ଅଛି।
ଏବେ ପକେଇଦବା ଅଏଲ୍।
ସବୁ ଖାଇବି ଯେ ଟିକେ ଟିକେ ଖାଇବି, ବେଶୀ ଖାଇପାରିବି।
ବେଶୀ ଖାଇଲେ ଢୁକା ହେଇଯିବ।
ନାଇଁ, ଖାଇବନି ନା, ପେଟ ଜାଗା।
ଏତିକି ଅଏଲ ଅଣ୍ଟିବନି ନା?
ଅଣ୍ଟିଯିବ, ଅଣ୍ଟିଯିବ, ସମାନ ହବ ପୋକ।
ସେ ମସଲା, ସେ ଟମାଟୋ ପିଆଜ ଭାଜି ଅଣ୍ଟିବ।
ହଁ, ହେଇଯିବ।
ହଉ, ଦେଖିବା ତ କଥା ଶୁଣି କରୁଛି। ଦେଖନ୍ତୁ, ଏତିକି ଟିକେ ଅଏଲ ପକେଇଛି, ହେଇଯିବ ବୋଲି।
ହେଇଯିବ।
ସୋରିଷ ଟିକେ ପକା।
ଜିରା ସୋରିଷ ପଡ଼ିଲା, ଦୁସନି କାছে ଜିରା ସୋରିଷ। ତେଜପତି କାଢ଼, ତେଜପତି କୋଉଠି ରଖିଛ?
ପକେଇବା ଟିକେ ତେଜପତ୍ର। ଭୃଷଙ୍ଗ ପତ୍ର ନାହିଁ କାମ ପକେଇଥିଲି।
ହେଲା, କେତେ ପକଉଛ?
କି ବାସ୍ନା ହେଇଗଲା ଘର। ଘୁମ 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 ବାସ୍ନା ହେଲା। ପକେଇଦେବା ଟିକେ ପିଆଜ। ଫୁଟୁନୁ ରେ, ଟକ ଟକ।
ଫୁଟୁ ଟିକେ। ଫୁଟିନି କାକେ।
ତାପରେ ପିଆଜ ପକେଇଦବା। ଆଉ ଭାତ ରାନ୍ଧି ଟିକେ।
କି ବା?
ତାଙ୍କୁ।
ଦେଇଦିଅ ଏଇଟା ଦିଟା ପିସ୍।
ନ ଦେଲେ ମାଗୁଥିବେ। ଫ୍ରାଏ ଚିନି ଟିକେ ପକେଇଥିଲେ ହେଇଥାନ୍ତା।
ଚିନି ପକଉନ, ଭଲ ଲାଗିବ। କଣ?
ଚିନି ଅଛି। ଆମର ବନିଗଲା, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ।
ହେଇଗଲା।
ଚିଙ୍ଗୁଡ଼ି ତରକାରୀ ବନିଗଲା। ମୁଁ ପୂଜା ଟେଷ୍ଟ ଦେଖିବ। ଆମେ ଯାଉଛୁ ଭୋଜିକି ଏବେ, ମ୍ୟାରେଜ ଫଙ୍କସନକୁ।
ଗଲା ଭିତରେ।
ହୁଁ, ସରିଯାଉଛି, ଖା ଯା। ଆମେ ଯାଉଛୁ ଏବେ ଭୋଜିକି। ବାବୁ ପଳେଇଛି, ଏବେ ଆମେ ପୂଜାର ମୋର ଯାଉଛୁ। ଲକି ଘର ଜଗୁଆ ଜଗିତା ମା, ଆମେ ବେଗ ଆଇବୁ ଆଇବୁ। ଭୋଜି ଖାଇକି ଆଇବୁ ତା ପାପା ଦିଟା, ପାପା ଦିଟା ତଳେ ଚାଇ ପକେଇଦେ, ଖାଇବୁ ଥା। କେମିତି ସେ ବ, ସେ ବ, ଭାଇ ନାଇଁ ବ। ଦେଖିଛି। ଆରେ 7ଟା କୁଡ଼ା ମୋର।
ବାଧ୍ୟ ଅଛି ଶାରଦା ପୂଜା।
ଏଠି କାଳିଆ ଅଛି।
ଭଲ ଅଛି। କେତେ କହିଦଉଛି?
ରେଟ୍ ଥିବ ପୁରା। ନେଇଯା 100।
3D 3D Jagannath. ହଁ, ସେ ରାଧାକୃଷ୍ଣ।
ଏଇଟା ଦେଖ ଶୁଣ ନା, ଏଇଟା ଦେଖାତି।
కాదు, మీరు బేచ్ రాసేయండి.
ଯା।
బేచ్ రాసి
ନହେଲେ ଆଣ, ମୁଁ ଦେଖି।
అదే కొటేషన్.
ନାଇଁ, ମୋର ତୋର ଭିଡ଼ିଓ ସବୁ ଛାଡ଼ିଛି ମୁଁ ଦୋକାନର ସବୁ ଯାକ।
ମୁଁ ଆଗ ଦେଖିନି କେବେ।
ହଁ, ତୁ ଦେଖିନୁ। ମୁଁ ଏଇଟା ଯୋ ଆସିଲି ନାଇଁ ଫାଷ୍ଟ, ସେ ଯାକ ସବୁ ନାନୀ ମାମିର ସବୁ ଭିଡ଼ିଓ ଛାଡ଼ିଛି। ହଁ।
ମୁଁ ଆଗ ଦେଖିନି କି?
ତୁ ଦେଖିନୁ, ସବସ୍କ୍ରାଇବ କରିନୁ, ସବସ୍କ୍ରାଇବ କରିନୁ ନା?
ସବସ୍କ୍ରାଇବ କରିବା ଦୂର କଥା, ମୁଁ ଦେଖିନି ବୋଲି କହିଲି।
ହଁ, ଦେଖିନି। ସବସ୍କ୍ରାଇବ କଲେ ତ ଦେଖିବୁ, ମନା ଆସିବ ତୋତେ। ଏ ଫଟୋଟା ମଧ୍ୟ ମସ୍ତ ହେଇଛି।